ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ନୟାଗଡ଼ ଗ୍ରାମରେ ମା ମଙ୍ଗଳାଙ୍କର 93ତମ ଯଜ୍ଞ ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଫୁଲରେ ସଜେଇ ହୋଇଛନ୍ତି ମା ମଙ୍ଗଳା। ମାଙ୍କର ବିଷୁବ ସଂକ୍ରାନ୍ତି ଅବସରରେ ମନ୍ଦିର ପରିସରରେ ଫୁଲରେ ସଜେଇ ହୋଇଥିବାରୁ ଏହା ଆକର୍ଷଣ ହୋଇଥିଲା। ଏହି ଅବସରରେ ମାଙ୍କ ଦର୍ଶନ ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ମାଙ୍କ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଛୁଟିଥିଲା। ମନ୍ଦିରର ବରିଷ୍ଠ ଦେହୁରୀ ପଦ୍ମନାଭ ନାୟକଙ୍କ ସମେତ କର୍ତ୍ତା ପୂର୍ଣ୍ଣଚନ୍ଦ୍ର ଜେନା ଓ ମୁଖ୍ୟ ପୂଜକ ସତ୍ୟବ୍ରତ ପଣ୍ଡାଙ୍କ ନେତୃତ୍ୱରେ ପ୍ରାତଃ ସମୟରେ ଯଜ୍ଞ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ସାରି ଆସିବା ମାତ୍ରେ ପ୍ରସ୍ଥାନ ବାଟରେ ମନ୍ଦିର କମିଟି ତରଫରୁ ବେଲପଣା ସହ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ପୀତବାସ ଭୂୟାଁ, ସମ୍ପାଦକ ଯଶବନ୍ତ ଭୂୟାଁ ଏବଂ କୋଷାଧ୍ୟକ୍ଷ ବିଶ୍ୱନାଥ ଗୁରୁ ଆଖପାଖ ସବୁ ଗ୍ରାମର ଶ୍ରଦ୍ଧାଳୁମାନଙ୍କୁ ଶ୍ରଦ୍ଧାର ସହ ନିମନ୍ତ୍ରଣ କରିବା ସହିତ ମନ୍ଦିରରେ ସମସ୍ତ କର୍ମଚାରୀ ଚୈତି ପର୍ବର ବିଷୁବ ସଂକ୍ରାନ୍ତିକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଏଭଳି ପବିତ୍ର ଦିନରେ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ଏ ଦିନରେ ଆଜି ମଙ୍ଗଳାଙ୍କ ଯଜ୍ଞ ଏଠି ଅନୁଷ୍ଠିତ ହେଉଛି। ବହୁ ପୁରାତନ ଅନୁଷ୍ଠାନ ଆମ ଅଞ୍ଚଳର ଏବଂ ଏଠି ସମସ୍ତ ଦର୍ଶନାର୍ଥୀମାନେ ଆସିଛନ୍ତି। ଏକ ସୁନ୍ଦର ପରିବେଶ, ଭକ୍ତିର ପରିବେଶ ଏବଂ ଆଜିର ଦିନରେ ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଆନନ୍ଦମୟ ହେଉ।
ଆମର ଏ ଅନୁଷ୍ଠାନ ପୂର୍ବପୁରୁଷରୁ, ଆମ ପୂର୍ବପୁରୁଷରୁ ହିଁ ଅଛି। ବିଗତ 93 ବର୍ଷ ହେଲା ଚାଲି ଆସିଛି। ଆଉ ମାଙ୍କ ଅସୀମ କରୁଣାରୁ ଆମେମାନେ, ଆମ ଗ୍ରାମବାସୀମାନେ ମିଳିମିଶିକି ମହା ଆନନ୍ଦରେ କରି ଆସୁଛୁ।
ଜୟ ମା ମଙ୍ଗଳା। ଏହି ଯଜ୍ଞ ଆମର ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ଆରମ୍ଭ ହୋଇ 3 ଦିନ ଧରି ଚାଲେ। ତେଣୁକରି ଏଠି ସମସ୍ତ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠିତ ହୁଏ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲେ।
ଯିଏକି 93 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଯାଇଛି। ଆମ ସାଙ୍ଗରେ ସମସ୍ତ ଆମର ଗ୍ରାମବାସୀ, ଆମର କୌଣସି ପିଲା ଏମିତି ଗୋଟିଏ ପିଲା ନାହାନ୍ତି, ପ୍ରାୟ ଆବାଳ ବୃଦ୍ଧ ବନିତା ଆମ ଗାଁରେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ସେଥିପାଇଁ ଏ ଅଞ୍ଚଳର ତଳଗଡ଼ ପଞ୍ଚାୟତର କୋରେଇ ବ୍ଲକର ଇଏ ଏକ ନମ୍ବର ପୂଜା କମିଟି ହେବାକୁ ଯାଉଛି।
ଯାଜପୁର କୋରେଇରୁ ଜ୍ୟୋତି ପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।